ଆଜି ବାଲେଶ୍ୱର ଜିଲ୍ଲାର ରିଭ୍ୟୁ କରାଗଲା। ରିଭ୍ୟୁର ଉଦ୍ଦେଶ୍ୟ ହେଉଛି, ଆଗାମୀ ଦିନରେ 27 ତାରିଖ ଦିନଠାରୁ ଧାନ କିଣା ଆରମ୍ଭ ହେବ ଢେଙ୍କାନାଳ, ଇଏ ବାଲେଶ୍ୱର ଜିଲ୍ଲାରେ, ମାନେ ଧାନ ପ୍ରୋକ୍ୟୁରମେଣ୍ଟ କରାଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି, ସେଇଟା ପାଇଁ ଆମେ ଆଲୋଚନା କରୁଥିଲୁ ଯେ ମଣ୍ଡିମାନଙ୍କର ବ୍ୟବସ୍ଥା କ'ଣ ଅଛି, ମଣ୍ଡିରେ ବସିବାର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ସବୁ ସେଡ଼୍ ଅଛି ହେଇଛି ନା ନାହିଁ, ସବୁ ନୋଡ଼ାଲ ଅଫିସର ଆପଏଣ୍ଟମେଣ୍ଟ ହେଇଛନ୍ତି ନା ନାହିଁ, ଏଇସବୁ ବିଷୟରେ ଆଲୋଚନା ହେଲା। ଆଉ ଯେଉଁ ଆଲୋଚନା ହେଲା, ବହୁତ ସାଟିସ୍ଫାକ୍ଟୋରି ହେଇଛି। ସବୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଭଲ ଭାବରେ ପ୍ରସ୍ତୁତି ହେଇଛି। ମୁଁ ଭାବୁଛି ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ହେବ।
ଟାର୍ଗେଟ୍ କ'ଣ ରହିଛି? କିଭଳି ଭାବେ ଚାଷୀଙ୍କର ଧାନ?
ଚାଷୀଙ୍କର ଧାନ କିଣାଯିବ, କୌଣସି ଚାଷୀକୁ ହଇରାଣ କରାଯିବ ନାହିଁ। ଏଫ୍ଏକ୍ୟୁ ମାନର ଧାନ ସବୁ ଆଣିବେ ବୋଲି ଆମେ ନିବେଦନ କରିଛୁ ଏବଂ ପର କୁଇଣ୍ଟାଲ 3100 ଟଙ୍କା ଲେଖେ ତାଙ୍କୁ ଦିଆଯିବ ତାଙ୍କ ଆକାଉଣ୍ଟ।
ଭାଗ ଚାଷୀମାନଙ୍କ ପାଇଁ କ'ଣ ରଖାହେଉଛି?
ଭାଗ ଚାଷୀମାନେ ଯେଉଁ ଚାଷ କରିଥିବେ ଯେଉଁ ଜମିରେ, ସେ ଅନୁଯାୟୀ ସେମାନେ ରେଜିଷ୍ଟ୍ରେସନ୍ କରିଥିବେ। ସେଇ ଇଏକୁ ନେଇକିରି, କ'ଣ ପଟାକୁ ନେଇକିରି ବା ସେଇ ପେପର୍ସକୁ ନେଇକିରି, ତ ସେଇମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି। ସେମାନେ ଆସିବେ, ତାଙ୍କ ଆକାଉଣ୍ଟକୁ ପଇସା ଯିବ।
ବାହାର ବେପାରୀ
ଲଗାଣ ବର୍ଷା ହେଲା, ତାକୁ ନେଇକି
ବାହାର ବେପାରୀମାନଙ୍କ ପାଇଁ ଆମେ ସୀମାନ୍ତରେ ଆଉ ପେଟ୍ରୋଲିଂ ଗାଡ଼ି ସବୁ ଅଛି, CCTV camera ଲାଗିଛି। ବାହାର ଧାନ ଯେମିତି ଆମର ଓଡ଼ିଶାକୁ ପ୍ରବେଶ କରିବ ନାହିଁ, ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି, କରାଯାଇଛି ଏବଂ ପୋଲିସ ସେଥିରେ ଆଲର୍ଟ ଅଛନ୍ତି।
ବନ୍ୟା ହେଇଥିଲା, ବନ୍ୟା ପରେ ଲଗାଣ ବର୍ଷା ବର୍ତ୍ତମାନ 2-3 ଦିନ ହେଲା, ତାକୁ ଦୃଷ୍ଟିରେ ରଖି କିଛି?
ନାଇଁ, ସେ ବାବଦରେ ମଧ୍ୟ ଆମ ବିଧାୟକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି ଆଉ ସରକାର ମଧ୍ୟ ଚିନ୍ତିତ ଅଛି। ଯଦି ସେଇଭଳି କିଛି ପ୍ରୋବ୍ଲେମ୍ ଆସେ, ସେତେବେଳେ ଆମେ ବିଚାର କରିବୁ।
ସାର୍, ମଣ୍ଡି ଖୋଲିବା ଲେଟ୍ ହେଲା, ଯେଉଁଟାକି ବାହାର ବେପାରୀମାନଙ୍କୁ ବେପାରୀମାନେ
ନାଇଁ, ମଣ୍ଡି ଏଇ ସମୟରେ ହିଁ ଖୋଲାଯାଏ। ପ୍ରାୟ ଏଇପଟ ଜିଲ୍ଲାମାନଙ୍କରେ ଏଇ ଯେଉଁ ଜାନୁଆରୀ, ଡିସେମ୍ବର ଲାଷ୍ଟ ବା ଜାନୁଆରୀରେ ଖୋଲାଯାଏ। ବର୍ତ୍ତମାନ ଠିକ୍ ସମୟରେ ମଣ୍ଡି ଖୋଲୁଛି।
ଆଉ ଗୋଟେ ଚାଷୀଙ୍କର ଗୋଟେ କଥା ରହିଛି ଯେ ଏଫ୍ଏକ୍ୟୁ ମାନର ଧାନ ସବୁ ଚାଷୀ ଦେଇପାରିବେନି, କାହିଁକି ନା ଯୋଉ ବନ୍ୟା
ଏଫ୍ଏକ୍ୟୁ ମାନ, ଶୁଣନ୍ତୁ, ଏବେ ସୁଦ୍ଧା 1,40,000 କୃଷକ ଅଲରେଡ଼ି ଧାନ ଦେଇସାରିଲେଣି ଆଉ ଏଫ୍ଏକ୍ୟୁ ମାନର ଦେଇଛନ୍ତି। ଏଫ୍ଏକ୍ୟୁଟା କ'ଣ କି? ଏଫ୍ଏକ୍ୟୁ ଗୋଟେ ଅଲଗା ଧାନ ନୁହେଁ। ତାକୁ ଟିକେ ଶୁଖେଇକିରି, ତାକୁ ଟିକେ ଝାଡ଼ି ଝୁଡ଼ିକି ସଫା କରିକି ଆଣିବା, ଏଇଟା ତ ଏଫ୍ଏକ୍ୟୁ, ଆଉ କ'ଣ?
ଆଳୁ ଚାଷ ଉପରେ ପ୍ରିପାରେସନ୍?
ଆଳୁ ଚାଷ ଉପରେ ପ୍ରିପାରେସନ୍ ଚାଲିଛି। ସେଟା ତ କୃଷି ବିଭାଗର ଦାୟିତ୍ୱ। ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟର କେ.ଭି. ସିଂହଦେଓ ତା ଦାୟିତ୍ୱ ନେଇଛନ୍ତି ଆଳୁ ଚାଷ ବଢ଼ିବା ପାଇଁ। ସିଏ ପ୍ରଡକ୍ସନ୍ କଲା ମାନେ ଆମେ ଯୋଗାଣ କରିବାର ଅସୁବିଧା କିଛି ନାହିଁ। କଟନୀ ଚଟଣିକୁ ବନ୍ଦ କରାଯାଇଛି, କଟନୀ ଚଟଣି ହେବ ନାହିଁ।
ବଜାର ଦରଦାମ ବୃଦ୍ଧି ପାଇଁ ନିୟନ୍ତ୍ରଣ ପାଇଁ କ'ଣ ବ୍ୟବସ୍ଥା?
ବଜାର ଦର ଟିକେ ସାମାନ୍ୟ ବଢ଼ିଛି, ଏଇଟା ମୁଁ ମାନୁଛି। କିନ୍ତୁ ଏଇ ସମୟରେ ଏଇଟା ପ୍ରାୟ ରହେ। ଏଇ ସମୟରେ ତା ଧୀରେ ଧୀରେ କମିଯିବ। ଯେମିତି ଆଳୁ ରେଟ୍ କମିଗଲାଣି, ଅବିକା 25, 24, 22 ଏଇ ରେଟ୍ ମିଳିଲାଣି। ଆଉ ପିଆଜ ରେଟ୍ ବି କମିବ, ସବୁ ରେଟ୍ କମିଲାଣି। ତ ଆଜି ତ ପରିବାପତ୍ର ରେଟ୍ ବହୁତ କମିଛି ଅବିକା। ଏବେ ତ ଧୀରେ ଧୀରେ କମିବ। ଏଇଟା ସବୁ ସ୍ୱାଭାବିକ କଥା, କେତେବେଳେ ବଢ଼ିଯିବ, କେତେବେଳେ କମିଯିବ।
Thank you, thank you.